ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦାନ ଓ ତ୍ୟାଗ ମଧ୍ୟରେ ପାର୍ଥକ୍ୟ କ'ଣ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଏହାର ବିଶିଷ୍ଟତା ସମ୍ପର୍କରେ ଏଠାରେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଦାନ ଓ ତ୍ୟାଗ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ସେ ଯାହା ହେଉ, କିଛି ବ୍ୟକ୍ତି ଏହା ମଧ୍ୟରେ ଆଦୌ ପାର୍ଥକ୍ୟ ଦେଖନ୍ତି ନାହିଁ। ଏହା ଏକ ବଡ଼ ଭୁଲ ଅଟେ। ଲୋକମାନେ ସ୍ୱାର୍ଥ ପୂରଣ ପାଇଁ ନିଜର ପ୍ରାୟ ସମସ୍ତ ସମ୍ପତ୍ତି ସୁରକ୍ଷିତ ରଖି ସାମାନ୍ୟ କିଛି ଅଂଶ ଦାନ କରିଥାନ୍ତି। ଏହିପରି ଦାନରେ ସ୍ୱାର୍ଥପରତା ଏବଂ ସ୍ୱାର୍ଥ ହିତ ହିଁ ରହିଥାଏ, କିନ୍ତୁ ତ୍ୟାଗରେ ସାମାନ୍ୟତମ ହେଲେ ସ୍ୱାର୍ଥପରତା ନଥାଏ। ତ୍ୟାଗ ଅର୍ଥ ତୁମର ଅତି ପ୍ରିୟ ବିଷୟ ଅନ୍ୟକୁ ଦେଇଦେବା। ତ୍ୟାଗର ପ୍ରକୃତ ଅର୍ଥ କ'ଣ? ଏହାର ପ୍ରକୃତ ଅର୍ଥ ହେଉଛି ନିଜ ଜୀବନକୁ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିଦେବା। ଅନେକ ଲୋକ ଅନ୍ୟମାନଙ୍କୁ ସେମାନଙ୍କର କିଛି ଜମି ଦାନ କରିଦେଇ ମହାନ ତ୍ୟାଗ କରିଛନ୍ତି ବୋଲି ନିଜକୁ ଗର୍ବ ଅନୁଭବ କରିଥାନ୍ତି, କିନ୍ତୁ ପ୍ରକୃତରେ ସେମାନେ ନାମ ଓ ଯଶ ପାଇଁ ଏପରି କରିଥାନ୍ତି। ଏହା ତ୍ୟାଗର ପ୍ରକୃତ ଅର୍ଥ ନୁହଁ। କର୍ମ, ଜନ୍ମ ଗ୍ରହଣ କିମ୍ବା ଧନ ସମ୍ପତ୍ତି ଦ୍ୱାରା ଅମରତ୍ୱ ପ୍ରାପ୍ତ କରିହୁଏ ନାହିଁ। ଏହା କେବଳ ତ୍ୟାଗ ଦ୍ୱାରା ହିଁ ମିଳିଥାଏ। ଏହା ହେଉଛି ଭାରତୀୟ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ପ୍ରକୃତ ତ୍ୟାଗ ଅପରିବର୍ତ୍ତନୀୟ ଓ ଅତୁଳନୀୟ ଅଟେ। ଏହା ମନୁଷ୍ୟକୁ ଅମର କରିଥାଏ। ଏହି ଶରୀର ହେଉଛି ଅବାସ୍ତବ ଓ ନଶ୍ୱର। ଏହାର ବିନାଶ ଓ ବିଘଟନ ହେବା ନିଶ୍ଚିତ, କିନ୍ତୁ ଆତ୍ମା ହେଉଛି ଅବିନାଶୀ, ଅପରିବର୍ତ୍ତନୀୟ, ଶାଶ୍ୱତ ଓ ଅମର। କେବଳ ତ୍ୟାଗ ଦ୍ୱାରା ହିଁ ଜଣେ ଅମର ଆତ୍ମାକୁ ଅନୁଭବ କରିପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ 1996 ମସିହା ଜୁନ 28 ତାରିଖରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତ୍ୟାଗ ହେଉଛି ନିଜର ଭଲ ପାଉଥିବା ବିଷୟ, ଏପରିକି ନିଜ ଜୀବନ ମଧ୍ୟ ସାହାଯ୍ୟ ମୁଖରେ ଅନ୍ୟକୁ ଦେଇଦେବା ପାଇଁ ପ୍ରସ୍ତୁତ ହୋଇ ରହିବା। ଜୟ ସାଇରାମ।